ମତେ ଉତ୍ତର ଦିଅ, ମୁଁ ପଚାରୁଛି ପରା। ମତେ କୁହ, ଛାଡ଼ ମୋ ଭାଇ, କୁହ ମତେ, ଛାଡ଼, କୁହ କହିଲି ପରା, କୁହ। ମତେ ସତ କୁହ, ସିଦ୍ଧି ଆଜି ଆସିଥିଲା ନା? ହେଲେ ତମେ ମତେ କିଛି କହିଲନି କଣ ପାଇଁ? ମୋ ଝିଅ ସହିତ ମତେ କଣ ପାଇଁ ଦେଖା କରେଇଲନି? ସିଦ୍ଧି ମୋର ବି ଝିଅ, ଏକଥା କଣ ତମେ ଭୁଲିଗଲ? ଗୋଟେ ମା ମନକୁ ତମେ କେମିତି ଭାଙ୍ଗି ଦେଇପାରିଲ? ତମେ ଭଲସେ ଜାଣିଛ ମୁଁ ତାକୁ ଦେଖିବା ପାଇଁ କେତେ ଛଟପଟ ହଉଛି, ତଥାପି ତମେ ମତେ ତା ସହିତ ଦେଖା କରେଇଦେଲନି କାହିଁକି? କୁହ ମତେ, କଣ ପାଇଁ ଏମିତି କଲ? ମତେ ଉତ୍ତର ଦିଅ, ମୁଁ ପଚାରୁଛି ପରା। ମତେ କୁହ, ଛାଡ଼ ମୋ ଭାଇ, କୁହ ମତେ, ଛାଡ଼, କୁହ କହିଲି ପରା, କୁହ।
ତତେ ଆମେ ଏଇଥିପାଇଁ ଜଣେଇଲୁନି କାହିଁକି ନା ତୁ ବି ସେ ଛୋଟ ଲୋକ ଭଳିଆ କାମ କରିଥାନ୍ତୁ, ଆଉ ତୁ ବି ସେମାନଙ୍କ ଭଳି ଗୋଟେ ଗରିବ ଘରର ଝିଅ, ଆଉ ମୁଁ ଗରିବ ଲୋକଙ୍କୁ ଜମା ବି ପସନ୍ଦ କରେନି। ତତେ ଏ ଘରେ ରହିବା ପାଇଁ ଦେଇଛି, ସେଇଟା ବହୁତ। ତତେ ଲୋକଙ୍କ ସାମ୍ନାକୁ ନେଇକି ଆମେ ଅପଦସ୍ଥ ହେଇପାରିବୁନି, ସେଇଥିପାଇଁ ଆମେ ତତେ ପ୍ରାୟ ଫଙ୍କସନକୁ ଯିବା ପାଇଁ ମନା କରୁ, ବୁଝିଲୁ? ଅକ୍ଷୟ, ତୁ ୟା ପାଇଁ ଜମା ବି ଟେନସନ ନେନି, ତୁ ଚାଲ ଏଠୁ। ଆକୁ କାହିଁକି ଭାଇକି ଘରକୁ ନେଇକି ଆସୁଥିଲେ କେଜାଣି, ଗରିବ ଛୋଟ ଲୋକ କୋଠିକାର। ଚାଲ ଅକ୍ଷୟ। ଅକ୍ଷୟ, ଏ ଗିଫ୍ଟ ଗୁଡ଼ା କ'ଣ କରିବା କହ ତ?
ସିଦ୍ଧି ପାଇଁ ହୋଲି ଭାର ନେଇକି ଯିବାର ଥିଲା, ସବୁ ବିଗିଡ଼ିଗଲା, ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ଏ କ'ଣ କହିଲୁ ତୁ? ହଁ, ତୁ ମୋ ଉପରକୁ ଦୋଷ ଠେଲନି। ଏସବୁ କଥା ତୋର ମୋତେ ଆଗରୁ ଜଣେଇବାର ଥିଲା। ମୁଁ କ'ଣ ଭଗବାନ? ତୋ ମନରେ କ'ଣ ଚାଲିଛି ମୁଁ ଜାଣିଦେବି? ଭଲ କଥା କହୁଛୁ ଆଉ। ହଉ ଛାଡ଼, ଏବେ ତୁ ଆଉ ଗୋଟେ ପ୍ଲାନ୍ ବନେଇଦେ। ଏଇଟା ତୋ ପାଇଁ କୋଉ ବଡ଼ କଥା ଯେ?
ବଡ଼ କଥା, ମୋ ଝିଅକୁ ମୁଁ ଏତେ ଦିନ ଏଠି ଦେଖିନି, ତା ସହିତ ଭଲରେ ଦିପଦ କଥାବାର୍ତ୍ତା ହେଇନି। ଏଇଟା ତୋ ପାଇଁ ବଡ଼ କଥା ନୁହଁ, ଏଇଟା ମୋ ପାଇଁ ବଡ଼ କଥା। ମୋ ଝିଅ ବାହାରିକି ଗଲା ପରେ ସେଠି ସେ ଖୁସିରେ ଅଛି କି ଖରାପରେ ଅଛି ସେ କଥା ମୁଁ ଜାଣିନି। ମୋ ଝିଅକୁ ମୁଁ କେତେ ଗେହ୍ଲାରେ ବଢ଼େଇଥିଲି, ହେଲେ ହଠାତ୍ ସେ ମୋଠୁ ଦୂରକୁ ଚାଲିଗଲା ବୋଲି ମୋତେ ଲାଗୁଛି। ଏଇଟା ଗୋଟେ ବାପ ପାଇଁ ବହୁତ ବଡ଼ କଥା।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।